My vlog welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ସୋ ସାଙ୍ଗମାନେ, ଆପଣ ଦେଖିଥିଲେ ପର ଭିଡ଼ିଓରେ ତ ସେମ୍ ଲୋକେସନ୍, ସେମ୍ ଜାଗାରେ ମୁଁ ଭିଡ଼ିଓ ବନେଇଥିଲି। ତ ଭିଡ଼ିଓଟି ବହୁତ ବଡ଼ ହେଇଯାଇଥିଲା, ତ ମୁଁ ସେଇଥିପାଇଁ ଭାବିଲି ଦୁଇଟି ଭିଡ଼ିଓ ପୋଷ୍ଟ କରିବି। ସୋ ଆପଣମାନେ ଯଦି ପର ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ମୁଁ I ବଟନ୍ରେ ଲିଙ୍କଟି ଦେଇଦେଇଛି, ତ I button click କରିକି ଆପଣ ଦେଖିପାରିବେ। ସୋ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ହଁ, ଆଉ ଗୋଟେ ଜିନିଷ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖୁଛି। ସୋ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆପଣ, ଠିକ୍ ଅଛି, ତ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଜ୍ୟାଦା ସେ ଜ୍ୟାଦା ସେୟାର କରନ୍ତୁ। କି ସେୟାର କଲେ କ'ଣ ହେବ କି ଆପଣ ଗୋଟେ ଜାଗା ବିଷୟରେ ସମସ୍ତେ ଜାଣିପାରିବେ। ସୋ ଏବେ ଚାଲନ୍ତୁ ତ ଷ୍ଟାର୍ଟ କରିବା ଭିଡ଼ିଓ। ତ ଏଠି ବନଦୁର୍ଗା ଦେବୀ ଅଛନ୍ତି, ତ ଦେଖନ୍ତୁ ମୋ ପଛରେ ଅଛନ୍ତି। ସୋ ମୋ ଫ୍ରେଣ୍ଡ ଏଠି ଠାକୁର ଦର୍ଶନ କରୁଛି। ଇଏ ହେଉଛନ୍ତି ବନଦୁର୍ଗା, ଦେଖନ୍ତୁ। ମେନ୍ ପଏଣ୍ଟ ହେଉଛି ଏଇଠି। ତ ଚାଲନ୍ତୁ ଦେଖିବେ ପୁରା ଭ୍ୟୁ, ପୁରା ପାହାଡ଼ ପଥର ଉପରେ ଛିଡ଼ା ହେଇକି ଆପଣଙ୍କୁ ଭ୍ୟୁ ଦେଖେଇବି। ତ ଏବେ ଚାଲନ୍ତୁ ଦେଖିବେ। ତ ମୋ ପଛରେ ଆପଣ ଦେଖିପାରୁଥିବେ ବହୁତ ସାରା ଗାଁ ଅଛି। ତଳେ ବି ଅଛନ୍ତି ଶିବ ଠାକୁର ଅଛନ୍ତି। ସେଇଠି ଦେଖନ୍ତୁ ଶିବ ଠାକୁର ଅଛନ୍ତି। ଦେଖନ୍ତୁ ଏଇଠି ପୁରା ସବୁ ଟୋଟାଲି ଦେଖନ୍ତୁ ଚାରିଆଡ଼େ ଗାଁ ତ ଅଛି ଏଇଠି। ସୋ ଇଏ ହେଉଛି ଦେଖନ୍ତୁ କେଡ଼େ କେଡ଼େ ପଥର ଗୁଡ଼ାକ ଅଛି, ବହୁତ ସୁନ୍ଦର ଜାଗାରେ, ମାନେ ଜାଗାଟା ପୁରା ହନୁମାନ। ଆପଣମାନେ ବି ଯଦି ଏଇ ଜାଗାକୁ ଚାହୁଁଛନ୍ତି, ତାହେଲେ ମୁଁ ଆର ଡିସ୍କ୍ରିପସନ୍ରେ ଲିଙ୍କଟି ଦେଇଦେଇଛି। ସୋ ଏଇଟା ଆମର ନୟାଗଡ଼ ଆଉ ଖଣ୍ଡପଡ଼ାରେ ପଡ଼େ, ତ ଆପଣ ପଚାରିଦେବେ। ତ ଆପଣ ଯଦି ଏପଟୁ ଆସୁଛନ୍ତି, ଆମର ଭୁବନେଶ୍ୱର ପଟୁ ଆସିବେ, ତାହେଲେ ଖଣ୍ଡପଡ଼ା ଏଠି ରହିକି ପଚାରିଦେବେ ଏଇଟା ଖଳିସାଇକି ରାସ୍ତା କେଉଁଟା, ତ ଆପଣଙ୍କୁ କହିଦେବେ। ତ ମଦରାଜପୁର ମନ୍ଦିର କହିଲେ ସମସ୍ତେ ଜାଣନ୍ତି, ତ ଆପଣ ମଦରାଜପୁର କହିଲେ ଜାଣିବେ। ଆଉ ହନୁମାନ ପୀଠ। ତ ଏଇଠି ଦେଖନ୍ତୁ କେଡ଼େ ସବୁ ଦିଗର ଭ୍ୟୁର ଏଇଟା ପୁରା। ଚାଲନ୍ତୁ ଯିବା। ହଁ, ତ ଚାଲନ୍ତୁ ଏବେ ପଥର ଭିତରେ ହିଁ ଯିବା। ତ ଆପଣମାନେ ଦେଖନ୍ତୁ ପଥରଟା, ମାନେ ସୁନ୍ଦର ଜାଗାଟା ହେଇଛି। ଚାଲ ଏବେ ଯିବା ତଳକୁ। ସୋ ମନ୍ଦିରରେ ଏଇଟା ହେଉଛି ସ୍ନାନ ମଣ୍ଡପ। ସେ ଦେଖନ୍ତୁ ତଳେ ବି ଠାକୁର ଅଛନ୍ତି। ହରି, ଏତେ ବାଟ ପାଣି ମାଡ଼ିକି ଆଇଛି ନଦୀରୁ? ହେଁ, ସତରେ। ଦେଖନ୍ତୁ ମହାଭାରତର ପୁରା ଥୁଆ ହେଇଛି ପୋର୍ଟ୍ରେଟଟା। ତ ଆପଣ ଯେତେବେଳେ ଆମର ଅର୍ଜୁନ ମାରୁଥିଲେ ମାଛକୁ ଗୋଟେ ଗୋଟା ଆଖିକି ତ ତୀର, ସୋ ସେଇ ଟାଇମ୍ର ଫଟୋ ଏଇଟା। ସୋ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ହେଇଛି, ତିଆରି ହେଇଛି ତା ମୂର୍ତ୍ତି ଗୁଡ଼ାକ। ଅର୍ଜୁନ ହେଇଥିଲା ଆମର ତୀର ମାରୁଥିଲେ ତ ମାଛକୁ, ତ ସେଇ ଟାଇମ୍ର ଏଇଟା ଏ ଦୃଶ୍ୟଟା। ତ ଦେଖନ୍ତୁ। ସୋ ଏବେ ଆରପଟ ସାଇଡ଼୍କି ଯିବା। ଜାଗା ପୁରା ମସ୍ତ ଜାଗା ହେଇଛି, ଜାଗା ପୁରା ମସ୍ତ ଅଛି। ତ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ତ ମୁଁ ଆର ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତ ଆପଣ ଏଠିକି କ୍ଲିକ୍ କରିକି ଆସିପାରିବେ। ସୋ ଏବେ ଚାଲନ୍ତୁ, ଏଠି ଆଠଟି ଲିଙ୍ଗ ବସିଛନ୍ତି। ସେଇଠି ଏଇଟା ଆଗ ପଟର ଭ୍ୟୁଟା, ଯେଉଁପଟେ ଆମେ ଆସିଥିଲୁ, ତ ଆମେ ସେଇପଟେ ଆସିଥିଲୁ। ସୋ ଏବେ ଆମେ ଗାଁକୁ ଯିବାର ଟାଇମ୍ ହେଇଗଲା। ସୋ ଚାଲନ୍ତୁ ଏବେ ଗାଁକୁ ଯିବା। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବଢ଼ିଆ ଲାଗିଥିବ। ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର, ହଁ, ସେୟାର କରନ୍ତୁ। ତ ସବୁ ଲୋକଙ୍କ ପାଖକୁ ଭିଡ଼ିଓଟି ପହଞ୍ଚାନ୍ତୁ ଆଉ ଲୋକମାନେ ଜାଣିବେ ଯେଉଁ ଏଇ ଆମ ନୟାଗଡ଼ ଆଉ ଖଣ୍ଡପଡ଼ା ଭିତରେ ଏମିତି ଜାଗା ବି ଅଛି। ତ ଲୋକମାନେ ଆସିବା ପାଇଁ ବି ଚେଷ୍ଟା କରିବେ। ତ ମୁଁ ଆର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସୋ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଏଇଠିକି ଆସି ଖୁସିରେ ଆସିବାର କିଛି ଏମିତି ଇଏ ନାହିଁ, ତ ଆସିପାରିବେ। ସୋ ଜାଗାଟି ବହୁତ ବଢ଼ିଆ ଅଛି। ତ ଆପଣମାନଙ୍କୁ ଯଦି ଲାଗିଛି ବଢ଼ିଆ, ତ ଆପଣ ଜାଦାଠୁ ସବୁଠାରୁ ଅଧିକ ଅଧିକ ସେୟାର କରନ୍ତୁ। ତ ଅଧିକ ଅଧିକ ସେୟାର କଲେ ସମସ୍ତେ ଲୋକ ଜାଣିପାରିବେ କି ନାଇଁ, ଗୋଟେ ବଢ଼ିଆ ଜାଗାଟା ଅଛି, ତ ସେଇଠିକି ବୁଲିବା ପାଇଁ ଯିବା। ତ ଆପଣ ସେୟାର କରନ୍ତୁ। ଦେଖିଲେ ମନ୍ଦିରଟି ଆପଣଙ୍କୁ ବଢ଼ିଆ ଲାଗିଥିବ ନିଶ୍ଚୟ। ତ ଆଜି ପାଇଁ ରହିଲି, ତ ଦେଖା ହେବ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସୋ ଆଉ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପାହାଚରେ ସବୁ ଲେଖା ହେଇଛି, ମାନେ କେଉଁ ପାହାଚର କ'ଣ କ'ଣ କାମ ଅଛି। ତ ଦେଖନ୍ତୁ, ସବୁ ପାହାଚରେ ଲେଖା ହେଇଛି, ସେ ଲାଷ୍ଟ ପର୍ଯ୍ୟନ୍ତ ଲେଖା ହେଇଛି। ଦେଖନ୍ତୁ, ସବୁ ପାହାଚରେ ଲେଖା ହେଇଛି।